ଜଳଧି ଅଧିପତି ବରୁଣ ଦେବତା।
ନିଶ୍ଚିତ ମହାରାଜ।
କାହିଁକି ଜାଣ ମହାମନ୍ତ୍ରୀ?
କାହିଁକି ମହାରାଜ?
ଦେବର୍ଷି ନାରଦଙ୍କ ପରାମର୍ଶ କ୍ରମେ କରିବି ମୁଁ ସ୍ୱୟଂବର ସଭା। ଯାଇଛନ୍ତି ଦେବର୍ଷି ନାରଦ ସ୍ୱର୍ଗମର୍ତ୍ତ୍ୟ ପାତାଳ ଭୁବନ। ନିଶ୍ଚୟ ମହାମନ୍ତ୍ରୀ।
ମହାରାଜ।
ନିମନ୍ତ୍ରଣ କରି ଆଣିବେ ଏହି ସିନ୍ଧୁ ପ୍ରଦେଶକୁ ସମଗ୍ର ରାଜନ୍ୟ ମଣ୍ଡଳୀ।
ମହାରାଜ।
ଆଉ ତାପରେ ମହାମନ୍ତ୍ରୀ।
ମହାରାଜ।
ପ୍ରବେଶ ହୋଇଲା ମାତ୍ରକେ ସ୍ୱର୍ଗମର୍ତ୍ତ୍ୟ ସମଗ୍ର ରାଜନ୍ୟ ମଣ୍ଡଳୀ ଗୋଟି ଗୋଟି ହୋଇ ପ୍ରକାଶ କରିବେ ଶକ୍ତି ଓ ସାମର୍ଥ୍ୟ ମୋହରି ସମ୍ମୁଖ ଭାଗରେ।
ନିଶ୍ଚିତ ରୂପେ ମହାରାଜ।
ଆଉ ତାପରେ ପିନ୍ଧି ଦେଇ ଆଖ ପ୍ରାପ୍ତ କରିବେ ମୋର କନ୍ୟା ଲକ୍ଷ୍ମୀଙ୍କୁ ଏହି ସିନ୍ଧୁ ପ୍ରଦେଶରେ।
ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ହଟେ ମୁହିଁ ବରୁଣ ଦେବତା ଏହି ସିନ୍ଧୁ ପ୍ରଦେଶରେ ସଦା ସର୍ବଦା ରହିଥାଏ ସେହି ବିଷ୍ଣୁଙ୍କ ନିକଟରେ ମୋହର ମନ।
ମହାରାଜ।
ହେ ପ୍ରଭୁ ଗୋଳକ ବିହାରୀ ବିଷ୍ଣୁ, ଆଜି ଦିନଟା ସୁଧେ ସୁଧେ ବିତାଇଦେ ପ୍ରଭୁ। କିଛି ଅଘଟଣ ନ ଘଟାଅ ଏହି ସ୍ୱୟଂବର ସଭା ମଧ୍ୟରେ। ହେ ପ୍ରଭୁ, ଦୟା ରଖିଥିବ ଏହି ବରୁଣ ଦେବତାଙ୍କୁ। ଶୁଭେ ଯାଉ ଆଜ।